ଦେଖନ୍ତୁ, ଆଜି ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ। ଶ୍ରମିକ ଦିବସରେ ଦେଖିବେ ତାଳଚେର ଥର୍ମାଲ ପାୱାରର ଯେଉଁ ୱାର୍କର୍ସ ୟୁନିୟନ ଅଛି ଏବଂ ଶ୍ରମିକ ଅଛନ୍ତି, ସେ ଶ୍ରମିକ ପାଇଁ କିଛି ଦରମା ବଢ଼ାଇବା ପାଇଁ, ବର୍ଦ୍ଧିତ କରିବା ପାଇଁ ଏମିତି ଅନେକ ପ୍ରକାର ଦାବି ନେଇ ଆଜି ଯେଉଁ ତାଳଚେର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତ ଆପଣ ସିଧା ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ଇଏ ସେଇ ଚିତ୍ର ଯେଉଁ ଚିତ୍ର ବୟାନ କରୁଛି ଯେଉଁଭଳି ଶ୍ରମିକ ମାରଣ ନୀତି ହେଉଛି, ଶ୍ରମିକ ପାଇଁ ଲଢ଼େଇ କରିବା ପାଇଁ ଆଗେଇ ଆସିଛନ୍ତି ଶ୍ରମିକ ଭାଇମାନେ। ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଥର୍ମାଲ ୱାର୍କର୍ସର ଯେଉଁ ୟୁନିୟନ ଅଛି ସେଇ ଶ୍ରମିକ ସଂସ୍ଥା। ତ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ସେ ଭାଇ, ତାଙ୍କର ଆଲୋଚନା କରିବା। ଭାଇ, କ'ଣ କହିବେ, ଆଜି ଯେହେତୁ ଆନ୍ତର୍ଜାତିକ ଶ୍ରମିକ ଦିବସ, କ'ଣ କ'ଣ ରହିଛି ମୁଖ୍ୟ ଦାବି?
ଆଜି ମେ 1 ତାରିଖ ମହାନ ଆନ୍ତର୍ଜାତିକ ଶ୍ରମିକ ଦିବସ ପରିପ୍ରେକ୍ଷୀରେ ଆଜି NTPC କଣିହାଁରେ କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକମାନେ ତାଳଚେର ସୁପର ଥର୍ମାଲ ୱାର୍କର୍ସ ଇଉନିୟନ ନେତୃତ୍ୱରେ ଆଜି ତାଳଚେର ସହରରେ ଶୋଭାଯାତ୍ରା କରିବା ସହିତ ଏଠି ତାଳଚେର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ବିଶେଷ କରି ଆଗାମୀ ଦିନର ଲଢ଼େଇକୁ ଆହୁରି ଶକ୍ତିଶାଳୀ କରିବା ପାଇଁ, ଠିକା ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବିରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆଜି ଶପଥ ନେବା ପାଇଁ ଏହି କାର୍ଯ୍ୟକ୍ରମ ଏଠି ସଂଗଠିତ କରାଯାଉଛି। ବିଶେଷ କରି ଆମର ଯେଉଁ NTPC କଣିହାଁରେ ଠିକା ଶ୍ରମିକମାନଙ୍କର ମଜୁରୀରୁ ESI ବାବଦରେ ଟଙ୍କା କଟାଯାଉଛି ଏବଂ କେନ୍ଦ୍ର ସରକାରଙ୍କର ସଂସ୍ଥା ESIC ଏଇ ଟଙ୍କା ନେଉଛି। କଣ୍ଟ୍ରାକ୍ଟରମାନେ 3 ଟଙ୍କା 25 ପଇସା, ଶତକଡ଼ା 3 ଟଙ୍କା 25 ପଇସା ଦେଉଛନ୍ତି ଏବଂ ୱାର୍କରମାନଙ୍କ ମଜୁରୀରୁ 75 ପଇସା, ଶତକଡ଼ା 75% କଟାଯାଉଛି। କିନ୍ତୁ ତା ସତ୍ତ୍ୱେ ବି ଏଠି ESIର କୌଣସି ଚିକିତ୍ସା ବ୍ୟବସ୍ଥା ନାହିଁ। ମୁଖ୍ୟତଃ କେନ୍ଦ୍ର ସରକାରଙ୍କର ESI ସଂସ୍ଥା ଟଙ୍କା ନେଉଥିଲେ ବି ଦାୟିତ୍ୱ ନେଇଛନ୍ତି, କିନ୍ତୁ ଓଡ଼ିଶା ରାଜ୍ୟ ସରକାର NTPC କଣିହାଁରେ ଏକ ESI dispensary କରିଛନ୍ତି, ଯେଉଁଠି ଡାକ୍ତର ପ୍ରାୟ ରୁହନ୍ତି ନାହିଁ ଏବଂ ସେଠୁ ରେଫର ବ୍ୟବସ୍ଥା ହୁଏନି, ଚିକିତ୍ସା ବାବଦରେ ଖର୍ଚ୍ଚ କରିଥିବା ଟଙ୍କାର ବିଲ୍ ମିଳେନି। ଏବଂ ଏଇ ବଳରାମ ପ୍ରସାଦ, ଯେଉଁ ଅନୁଗୁଳର ବଳରାମ ପ୍ରସାଦ ଠାରେ ଯେଉଁ ମେଡ଼ିକାଲ କଲେଜ, ଯେଉଁ ESI medical ହେଇଛି, ସେଠି ମଧ୍ୟ କୌଣସି ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି, ତାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିନାହାନ୍ତି। କୋଠା ଉଦ୍ଘାଟନ ହେଇଛି ଏବଂ ନିର୍ମାଣକାରୀ ସଂସ୍ଥା ଲାଭବାନ ହେଇଛି, ନେତା ମନ୍ତ୍ରୀମାନେ କମିଶନ ପାଇଛନ୍ତି, କିନ୍ତୁ ଠିକା ଶ୍ରମିକମାନେ, ESIର ସଭ୍ୟଭୁକ୍ତ ଶ୍ରମିକମାନେ କୌଣସି ଚିକିତ୍ସା ପାଉନାହାନ୍ତି। ଏ କ୍ଷେତ୍ରରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ଏଠି ସରକାରୀ ଦଳର ଯେଉଁ ବିଧାୟକ ବି ଅଛନ୍ତି, ସରକାରୀ ଦଳର ପ୍ରତିନିଧି ହିସାବରେ ବି ସରକାରଙ୍କ ପାଖରେ ଏଇ ESI ଚିକିତ୍ସାଳୟରେ କିଭଳି ନିଯୁକ୍ତି ମିଳିବ ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଉନାହାନ୍ତି। ସେଇଭଳି ତାଳଚେର ଅଞ୍ଚଳରେ ପ୍ରଦୂଷଣର ବିଷୟ ବଳରେ ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ଦେବା ପାଇଁ ଜନସାଧାରଣଙ୍କର ଦାବି ଫଳରେ ଯେଉଁ ତାଳଚେର ମେଡ଼ିକାଲ କଲେଜର କୋଠା ତିଆରି ହେଇଛି ଏବଂ 500 କୋଟି ଟଙ୍କାର ଉପକରଣ ବି MCL କର୍ତ୍ତୃପକ୍ଷ ଦେଇଛନ୍ତି, ପରିଚାଳନା ପାଇଁ 500 କୋଟି ଟଙ୍କା ଦେବେ ବୋଲି କହିଛନ୍ତି, ତା ସତ୍ତ୍ୱେ ମଧ୍ୟ ଓଡ଼ିଶା ରାଜ୍ୟ ସରକାର ତାଳଚେର ମେଡ଼ିକାଲ କଲେଜକୁ କାର୍ଯ୍ୟକାରୀ ନକରି ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ତେଣୁ ଆମେ ଏହି ଦାବି କରୁଛୁ, ESI ଚିକିତ୍ସାର ସୁବ୍ୟବସ୍ଥା କରାଯାଉ ଏବଂ ବଳରାମ ପ୍ରସାଦରେ ଯେଉଁ ESI hospital ଅଛି ତାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ, ତାଳଚେର ମେଡ଼ିକାଲ କଲେଜକୁ ଚଳିତ ବର୍ଷଠାରୁ କାର୍ଯ୍ୟକାରୀ କରାଯାଉ ଏବଂ NTPCର ଠିକା ଶ୍ରମିକଙ୍କୁ ସର୍ବନିମ୍ନ ମାସିକ ମଜୁରୀ 26,000 ଟଙ୍କା ଏବଂ ଅନ୍ୟାନ୍ୟ ତାଙ୍କର ସମସ୍ୟା ଅବିଳମ୍ବେ ସମାଧାନ କରାଯାଉ।
ଏମିତି ଅନେକ ପ୍ରକାର ଆନ୍ଦୋଳନ କରିବେ। ଆମ ସହିତ ଆଉ ଜଣେ ଭାଇ ଯୋଡ଼ି ଯାଇଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ ମୁଖ୍ୟ ଦାବି ରହିଛି ଆଜ୍ଞା ଆଜି?
ଆଜି ମହାନ ଶ୍ରମିକ ଦିବସ ଉପଲକ୍ଷେ ସାରା ବିଶ୍ୱର ଶ୍ରମିକ ଜନଗଣଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆମେ ଏଠି ତାଳଚେର ସୁପର ଥର୍ମାଲ ୱାର୍କର୍ସ ଇଉନିୟନ ପକ୍ଷରୁ ଆଜି ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ଆଜି ବିକ୍ଷୋଭଟି କରୁଛୁ। ମୂଳତଃ ଦାବି ହେଉଛି ଯେ ESIରେ ଆମର ପଇସା କଟୁଥିଲେ ମଧ୍ୟ ଯଦି କେନ୍ଦ୍ର ସରକାର ନେଉଛି ଏବଂ ରାଜ୍ୟ ସରକାର ଏହାର ତଦାରଖ କରିବା ଦରକାର। ଆଜି ପର୍ଯ୍ୟନ୍ତ ESIର କୌଣସି ସୁବିଧା କରାଯାଇପାରୁନାହିଁ। ଆମର ମଜୁରୀ ବୃଦ୍ଧି ହେବା କଥା, ସେଗୁଡ଼ାକ ହେଇପାରୁନି ଏବଂ ଅନ୍ୟାନ୍ୟ ଦାବି ଯେଉଁଗୁଡ଼ାକ ସବୁ ପ୍ଲାଣ୍ଟ ସିଷ୍ଟମ୍ ରହିବା ଦରକାର, ସେଟାକୁ କରାଯାଇପାରୁନାହିଁ। ତା ସହିତ ତାଳଚେର ପ୍ରଦୂଷଣ ଏବଂ ବିଶେଷ କରି ବର୍ତ୍ତମାନ ତାଳଚେର ମେଡ଼ିକାଲ କଲେଜ ଆମ ପାଇଁ ଯେଉଁ ଦାବି ଦୀର୍ଘ ଦିନ ଧରି ଲଢ଼େଇ ଚାଲିଛି, ୟାକୁ ବିରୋଧ କରିକି ଆମେ ଆଜି ଏଠି ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଏଇଟା ଯଦି ଅବିଳମ୍ବେ ସରକାର କାର୍ଯ୍ୟକାରୀ ନ କରନ୍ତି ଏବଂ ତାଳଚେର ମେଡ଼ିକାଲ କଲେଜ ସମେତ ଶ୍ରମିକମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି ସେଗୁଡ଼ିକ ଯଦି ଅବିଳମ୍ବେ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସେ ସୃଷ୍ଟି ହେବ, ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଆମେ ଏଠାରେ ଚେତାବନୀ ଦେଉଛୁ।
ସ୍ପଷ୍ଟ ଭାବରେ ଶୁଣୁଥିଲେ, ଯେହେତୁ ଯେ ଶ୍ରମିକମାନଙ୍କର ଦାବି ଅଛି, ଯଦି ଆଗାମୀ ଦିନରେ ଶ୍ରମିକମାନଙ୍କର ଦାବି ପୂରଣ ନ ହୁଏ, ତ ଆଗାମୀ ଦିନରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଯାହା ଶୁଣୁଥିଲେ। ତ ଆମେ ଆଉ ଥରେ କିଛି ଦେଖିବା ପାଇଁ ଚାହିଁବି, ଏ ଶ୍ରମିକମାନଙ୍କର ଇଏ ଯେଉଁ ରହିଛି ଦାବିପତ୍ର, ଏ ଶ୍ରମିକମାନଙ୍କର ଯେଉଁ ଦାବି ଅଛି, ସେ ଦାବିକି ସିଧାସଳଖ ଭାବେ ଉପଜିଲ୍ଲାପାଳ ଅଫିସ ସମ୍ମୁଖ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ କହୁଛନ୍ତି ଆଗାମୀ ଦିନରେ ଏହିସବୁ ଦାବି ଗୁଡ଼ା ହକ୍ ମିଳିବା ଦରକାର ଏବଂ ପୂରଣ ହେବା ଦରକାର। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏବଂ ମାଲିକ ସ୍ୱାର୍ଥରେ ଦଲାଲି କରୁଛନ୍ତି, ତାର ମୁଖା ମଧ୍ୟ ଖୋଲିବାକୁ ପଡ଼ିବ।
ଏଇ କଥା କହିକି ମୁଁ ଆଜି ଏହି ଶ୍ରମିକ ଦିବସରେ ଏହି ସଂକ୍ଷିପ୍ତ କଥା କହିକି ମୋର ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ଗୋଟାଏ ଲଗାତାର ଆନ୍ଦୋଳନକୁ ଚଳାଇ ରଖିବାକୁ ପଡ଼ିବ। ଚାଷୀମାନଙ୍କର ଆନ୍ଦୋଳନ ଯେଭଳି ଦିଲ୍ଲୀରେ ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ହେଇଥିଲା, ତେଣୁ ଏବେ ଯୋଉ ବିକ୍ଷୋଭ ସଭା ଚାଲୁଛି,